ନିର୍ବାଚନ ପୂର୍ବରୁ ବଦଳାଇଥିଲେ ଦଳ। ବିଜେପିରେ ଗୁରୁତ୍ୱ ମିଳିନଥିଲା। ଟିକେଟ ଆଶାରେ ଥିବା ନେତାମାନେ ଟିକେଟ ନ ପାଇବାରୁ ଡିଆଁ ମାରିଥିଲେ ବିଜେଡିକୁ। ସେମାନଙ୍କର ସୀମା ଥିଲା ତଳତଳିଆ ନେତା। ବିଜେପିରୁ ହତାଦର ହୋଇଥିବା ନେତାମାନେ ପ୍ରାଣ ବିକଳରେ ବିଜେଡିରେ ମିଶିଗଲେ। ହେଲେ ଦଳର ସଭାପତି ବା ନେତା ନବୀନ ପଟ୍ଟନାୟକଙ୍କର ଭେଟ ପାଇନଥିଲେ। କାହାର କେମିତି ଭାଗ୍ୟ ଥିଲା ଯେ ନିର୍ବାଚନୀ ସଭାରେ ନବୀନଙ୍କ ପାଖରେ ଛିଡ଼ା ହୋଇପାରିଥିଲେ, ନହେଲେ ଅନେକ ନବୀନଙ୍କ ପାଖ ପଶି ପାରିନଥିଲେ, କେବଳ ବିଜେଡିର ଗାମୁଛା ପକାଇ ରହିଥିଲେ। ଏବେ ନିର୍ବାଚନରେ ବିଜେଡି କ୍ଷମତାରୁ ଯିବା ପରେ ନବୀନ ବାବୁଙ୍କ ପାରଦ ଖସିଯାଇଛି। ଦଳର ନେତା ଓ କର୍ମୀଙ୍କୁ ବିଶ୍ୱାସ ନ କରି ଦୂରଉଥିବା ନବୀନ କର୍ମୀ ଓ ନେତାଙ୍କୁ ପାଖକୁ ଡାକିଲେଣି। ଅଫିସର ବାବୁଙ୍କ କଥାରେ ଚାଲୁଥିବା ନବୀନ ଏବେ ଅଫିସରୀ କବ୍ଜାରୁ ବାହାରି ଆସିଛନ୍ତି। ଦଳର ନେତା ଓ କର୍ମୀଙ୍କୁ ଭେଟି କଥା ହେଉଛନ୍ତି। ସେତିକିରେ ସମସ୍ତେ ଖୁସି ଅଛନ୍ତି। ଏବେ କେହି କେହି ତ କହୁଛନ୍ତି, ହାରିଲେ ଭଲ ହେଲା, ଅନ୍ତତଃ ଦଳର କର୍ମୀ ଓ ନେତାଙ୍କୁ ତ ଭେଟିଲେ, ଦଳୀୟ ସଂଗଠନ କଥା ତ ବୁଝିଲେ। କ୍ଷମତା ପାଇଥିଲେ ଅଫିସର ଓ କିଛି ବୋକଚା ବୁହା ନେତା ରାଜନୀତି କରିଥାନ୍ତେ। ତେଣୁ ଯାହା ହୋଇଛି କିଛିଟା ଠିକ୍ ହୋଇଛି। ନବୀନ ଦଳର ନେତାମାନଙ୍କୁ ଭେଟୁଥିବା ବେଳେ ଏବେ ବିଜେପି ଛାଡ଼ି ବିଜେଡିକୁ ଡିଆଁ ମାରିଥିବା ନେତାମାନେ ବି ଚାନ୍ସ ଛାଡ଼ିବାକୁ ଚାହିଁଲେ ନାହିଁ। ବିଜେଡି ଭିତରେ ଏବେ ଅଲୋଡ଼ା ହୋଇ ରହିଛନ୍ତି। କେବଳ ଭୃଗୁ ବକ୍ସିପାତ୍ର ଓ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବାଦ୍ ଦେଲେ ବାକି ସବୁ ଅଲୋଡ଼ା ହୋଇ ରହିଛନ୍ତି। ନବୀନ ଦଳର ନେତା ଓ କର୍ମୀଙ୍କୁ ଭେଟୁଥିବାରୁ ଏମାନେ ବି ଆସି ନବୀନଙ୍କୁ ଭେଟିଛନ୍ତି। ତାହା ପୁଣି ଔପଚାରିକତା ବୋଲି ଜଣାପଡୁଛି। ବିଜେଡିକୁ ଆସିବା ପରେ ପାଉଥିବା ବେଦନା କଥା ନା କହିପାରୁଛନ୍ତି ନା ଭିତରେ ସହିପାରୁଛନ୍ତି। ନବୀନଙ୍କୁ ଆଗରେ କହି ବି ପାରିଲେ ନାହିଁ। ବିଜେଡି ଭିତରେ ଆଉଟୁପାଉଟୁ ହେଉଥିବା ନେତା ଓ ନେତ୍ରୀମାନେ କୌଣସି ପ୍ରକାର ନେତାଙ୍କୁ ଭେଟ କରି ଫେରିଗଲେ। ଏବେ ସେମାନେ କରିବେ କ'ଣ? କେତେକ କାଳେ ପୁରୁଣା ଦଳକୁ ଫେରିବାର ବାଟ ଖୋଜୁଛନ୍ତି। ଦେଖାଯାଉ ବିଜେପି ଛାଡ଼ି ବିଜେଡିକୁ ଆସିଥିବା ନେତାମାନେ କେତେଦିନ ଆଉ ବିଜେଡି ବସାରେ ରହିପାରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।